ୟୁକ୍ରେନ ଯୁଦ୍ଧକୁ ପୁରିଲା ବର୍ଷେ। ଏହି ଯୁଦ୍ଧ ଫଳରେ ୟୁକ୍ରେନରେ କୋଟି କୋଟି ଲୋକ ବିସ୍ଥାପିତ ହୋଇଛନ୍ତି ଏବଂ ଶରଣାର୍ଥୀ ପାଲଟିଛନ୍ତି। ହଜାର ହଜାର ଲୋକ ପ୍ରାଣ ହରାଇ ସାରିଲେଣି। ୟୁକ୍ରେନର ଅନେକ ସହର ଏବେ ଏକ ପ୍ରକାର ଧ୍ୱଂସ ପାଇଯାଇଛି। ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ମଧ୍ୟ ଦେଖିବାକୁ ମିଳୁନାହିଁ। କାରଣ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି ଆତ୍ମସମର୍ପଣ କରିବାକୁ ଅନିଚ୍ଛୁକ ଥିବାବେଳେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନକୁ ନଜିରବିହୀନ କରିବା ଲକ୍ଷ୍ୟରୁ ପଛକୁ ହଟିବାକୁ ଚାହୁଁନାହାନ୍ତି। ଆଗକୁ ଯୁଦ୍ଧ ଆହୁରି ଭୟାବହ ହେବାର ଆଶଙ୍କା ମଧ୍ୟ କରାଯାଉଛି। ଗତବର୍ଷ ଫେବୃଆରୀ 24 ତାରିଖ ସ୍ୱତନ୍ତ୍ର ମିଲିଟାରୀ ଅପରେସନ ଆରମ୍ଭ କରିଥିଲେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏହାର କିଛି ଘଣ୍ଟା ପରେ ୟୁକ୍ରେନକୁ ଘେରି ଆକ୍ରମଣ କରିଥିଲେ ରୁଷ ସେନା। ଚାହୁଁ ଚାହୁଁ ୟୁକ୍ରେନର ଅନେକ ଅଞ୍ଚଳ ଛାରଖାର ହୋଇଯାଇଥିଲା। ସାରା ବିଶ୍ୱ ଭାବିଥିଲା, ୟୁକ୍ରେନ ଭଳି ଛୋଟ ଦେଶକୁ ଅକ୍ତିଆର କରିବାକୁ ରୁଷ ବେଶୀ ଦିନ ଲାଗିବନି। କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇଗଲା। ଏବେ ଯୁଦ୍ଧକୁ ପୁରିଗଲାଣି ପ୍ରାୟତଃ ଏକ ବର୍ଷ। କିନ୍ତୁ ହାର ମାନିବା ସ୍ଥିତିରେ ନାହିଁ ୟୁକ୍ରେନ। ଆମେରିକା ଏବଂ ନାଟୋ ଦେଶକୁ ଆର୍ଥିକ ଏବଂ ସାମରିକ ସାହାଯ୍ୟ ପାଇଁ ରୁଷ ସେନା ସହ କଡ଼ା ଟକ୍କର ଦେଉଛି ୟୁକ୍ରେନ। ଯୁଦ୍ଧ ଯୋଗୁଁ ପ୍ରାୟ 10,000 ସାଧାରଣ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଲକ୍ଷ ଲକ୍ଷ ଲୋକ ନିଜ ଘର ଛାଡ଼ି ଅନ୍ୟ ଦେଶରେ ଆଶ୍ରୟ ନେଇଛନ୍ତି। ଯୁଦ୍ଧରେ ହଜାର ହଜାର ସୈନିକ ପ୍ରାଣ ହରାଇଥିବା ବେଳେ ଏବେ ବି ଜାରି ରହିଛି ଯୁଦ୍ଧ। ସରକାରୀ ହିସାବରେ ଗତ 13 ତାରିଖ ସୁଦ୍ଧା ୟୁକ୍ରେନରେ 7199 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତକଙ୍କ ମଧ୍ୟରେ 400ରୁ ଅଧିକ ଛୋଟ ପିଲା ରହିଥିଲେ। ବେସରକାରୀ ଭାବେ ମୃତକଙ୍କ ସଂଖ୍ୟା ଆହୁରି ଦେଢ଼ ଗୁଣା ଅଧିକ ବୋଲି କୁହାଯାଉଛି। ତେବେ ଯୁଦ୍ଧରେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷ ସୈନିକଙ୍କ ମୃତ୍ୟୁ ହୋଇଥିବା ଆକଳନ କରାଯାଉଛି। ରୁଷର ସଶସ୍ତ୍ର ବାହିନୀର 2 ଲକ୍ଷ ସୈନିକ ପ୍ରାଣ ହରାଇଛନ୍ତି। ଯୁଦ୍ଧରେ 1 ଲକ୍ଷରୁ ଅଧିକ ସୈନିକଙ୍କ ଜୀବନ ମଧ୍ୟ ଯାଇଛି। ଯୁଦ୍ଧ ଯୋଗୁଁ 14 ନିୟୁତରୁ ଅଧିକ ୟୁକ୍ରେନୀୟ ବିସ୍ଥାପିତ ହୋଇଛନ୍ତି। ଅଧିକାଂଶ ଲୋକ ପଡ଼ୋଶୀ ଦେଶଗୁଡ଼ିକର ଶରଣ ନେଇଛନ୍ତି। 7 ନିୟୁତ ଲୋକ ନିଜ ଦେଶରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହୋଇଯାଇଛନ୍ତି। ୟୁକ୍ରେନର ଅନେକ ସହର ଏକ ପ୍ରକାର ଧ୍ୱଂସ ହୋଇଯାଇଛି। କେବଳ ରୁଷ ୟୁକ୍ରେନ ନୁହେଁ, ସାରା ବିଶ୍ୱରେ ପଡ଼ିଛି ଯୁଦ୍ଧର ପ୍ରଭାବ। ଉଭୟ ଦେଶରୁ ରପ୍ତାନି ବାଧାପ୍ରାପ୍ତ ହେଉଥିବାରୁ ବିଶ୍ୱ ମୁଦ୍ରାସ୍ଫୀତି ବୃଦ୍ଧିରେ ସମସ୍ୟା ହୋଇଛି। ୟୁକ୍ରେନ ଉପରେ ଆକ୍ରମଣ ପରେ ପୁଟିନଙ୍କୁ ବିଶ୍ୱବ୍ୟାପୀ ନିନ୍ଦା ମଧ୍ୟ କରାଯାଉଛି। ରୁଷରେ ବି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ତେବେ ଏହାରି ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧକୁ ଏକ ବର୍ଷ ପୂରିଯାଇଛି। 2022 ଫେବୃଆରୀ 24ରେ କିଭ୍ ଉପରେ ଆଟାକ୍ କରିଥିଲା ମସ୍କୋ। ଏବେ ବି ଯୁଦ୍ଧ ଭୂଇଁରେ ହେଉଛି ମିସାଇଲ ମାଡ଼। ଛାରଖାର ହୋଇଗଲାଣି ୟୁକ୍ରେନର ବଡ଼ ବଡ଼ ସହର। ସେଲିବ୍ରେସନ ଡେ ପାଳନ କରିବ ପୁଟିନ। ଗତବର୍ଷ ଆଜିର ଦିନରେ ଆରମ୍ଭ ହୋଇଥିଲା ରୁଷ ୟୁକ୍ରେନ ଯୁଦ୍ଧ। ରକ୍ତପାତକୁ ବର୍ଷେ ପୂରିଥିବା ବେଳେ ସେଭଳି କିଛି ସଫଳତା ପାଇପାରିନି ରୁଷ। ଯୁଦ୍ଧରେ ଉଭୟ ରାଷ୍ଟ୍ରର ବ୍ୟାପକ କ୍ଷୟକ୍ଷତି କିନ୍ତୁ ହୋଇଛି। ବ୍ୟାପକ ଭିତ୍ତିଭୂମି ଭୁଶୁଡ଼ି ପଡ଼ିଥିବା ବେଳେ ମିଲିଟାରୀ ବେସ୍ ଧ୍ୱଂସ ହୋଇଯାଇଛି। ଦୁଇ ଦେଶର ହଜାର ହଜାର ସୈନିକ ପ୍ରାଣ ହରାଇଛନ୍ତି। ମିସାଇଲ ମାଡ଼ରେ ଧ୍ୱଂସସ୍ତୂପରେ ପରିଣତ ହୋଇଛି ବଡ଼ ବଡ଼ କୋଠା। ଅନେକ ଲୋକଙ୍କର ଜୀବନ ଯାଇଥିବା ବେଳେ ଲକ୍ଷାଧିକ ଲୋକ ଶରଣାର୍ଥୀ ସାଜିଛନ୍ତି। ଜୀବନ ଜୀବିକା ସହ ବାସଗୃହ ହରାଇଛନ୍ତି ଲକ୍ଷାଧିକ ଲୋକ। ବୋମା ମାଡ଼ର ଶବ୍ଦ ଭିତରେ ଚାଲିଛି ଜୀବନ ଜୀବିକାର ସଂଘର୍ଷ। ଆମେରିକା ଓ ଅନ୍ୟ ରାଷ୍ଟ୍ର ୟୁକ୍ରେନକୁ ସହାୟତାର ହାତ ବଢ଼ାଇଛନ୍ତି। ହେଲେ ଜିଦ୍ରେ ଅଟଳ ରୁଷ ଯୁଦ୍ଧ ବନ୍ଦ କରିବାକୁ ନାରାଜ। ବର୍ଷେ ଧରି ଚାଲିଥିବା ଯୁଦ୍ଧରେ ୟୁକ୍ରେନର ଅଧିକାଂଶ ସହରକୁ ନିଜ ଅକ୍ତିଆରକୁ ନେଇଛି ରୁଷ। ଜାପୋରିଜିଆ, ମାରିଉପୋଲ, ମେଲିଟୋପୋଲ, ଲୁହାନସ୍କ ଭଳି ଛଅଟି ସହରକୁ କବ୍ଜା କରିଛି ମସ୍କୋ। ଏହି ଛଅ ସହର ଯୋଗେ ୟୁକ୍ରେନର ଅର୍ଥନୀତିକୁ ନିୟନ୍ତ୍ରଣ କରୁଛି ମସ୍କୋ। ଜାପୋରିଜିଆ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ମାରିଉପୋଲର ବନ୍ଦରଗାହ, ଷ୍ଟିଲ୍ କାରବାର ୟୁକ୍ରେନ ଅର୍ଥନୀତି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ମେଲିଟୋପୋଲ ଦେଇ ୟୁରୋପର ଦୁଇ ହାଇୱେ ଯାଇଛି। ଏହା ଏକ ଶିଳ୍ପାଞ୍ଚଳ ହୋଇଥିବା ବେଳେ ଏଠାରେ ୟୁକ୍ରେନର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟ ରହିଛି। ବର୍ଷେ ପରେ ବି ପୂରା ୟୁକ୍ରେନକୁ କବ୍ଜା କରିବାରେ ବିଫଳ ହୋଇଛି ରୁଷ। ଯୁଦ୍ଧର ଭୟାବହ ସ୍ଥିତି ଭିତରେ ରୁଷକୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି ଆମେରିକା। ରୁଷ କେବେ ବି ଯୁଦ୍ଧରେ ଜିତି ପାରିବ ନାହିଁ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। କିଭ୍ ଗସ୍ତ ବେଳେ ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ନେଇ ଘୋଷଣା କରିଛି। ସେହିପରି ଆମେରିକା ସହ କରିଥିବା ଆଣବିକ ଅସ୍ତ୍ର ନିୟନ୍ତ୍ରଣ ଚୁକ୍ତିକୁ ରଦ୍ଦ କରିଛି ରୁଷ। ଦୁଇ ଦେଶ ମଧ୍ୟରେ ଏହି ଚୁକ୍ତି ରଦ୍ଦ ହେବା ପରେ ଆଣବିକ ପ୍ରତିଯୋଗିତା ବଢ଼ିବା ନେଇ ଆଶଙ୍କା ରହିଛି। କୂଟନୈତିକ ଆଲୋଚନାରେ ବିବାଦ ସମାଧାନ କରିବା ସହ ଯୁଦ୍ଧ ସମାପ୍ତ କରିବାକୁ ଭାରତ ସମେତ ଅନେକ ରାଷ୍ଟ୍ର ରୁଷକୁ ପରାମର୍ଶ ଦେଇଛନ୍ତି। ୟୁକ୍ରେନ ସରକାରଙ୍କ ଆନୁମାନିକ ହିସାବ ଦେଇ କହିଛନ୍ତି ଯେ ଏହି ଯୁଦ୍ଧରେ 16,000ରୁ ଅଧିକ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି। କିନ୍ତୁ ନରୱେର ପ୍ରତିରକ୍ଷା ବିଭାଗ ମୁଖ୍ୟ ସାଧାରଣ ମୃତ୍ୟୁ ସଂଖ୍ୟା 30,000ରୁ ଅଧିକ ହେବ ବୋଲି କହିଛନ୍ତି। ସେହିପରି ଉଭୟ ଦେଶରେ ପ୍ରାୟ 3 ଲକ୍ଷ ସୈନ୍ୟ ଏହି ଯୁଦ୍ଧରେ ପ୍ରାଣ ହରାଇଛନ୍ତି ବୋଲି କୁହାଯାଉଛି। ବ୍ରିଟେନର ପ୍ରତିରକ୍ଷା ମନ୍ତ୍ରଣାଳୟ ଯୁଦ୍ଧରେ ରୁଷର ସଶସ୍ତ୍ର ବାହିନୀର 2 ଲକ୍ଷ ସୈନ୍ୟ ପ୍ରାଣ ହରାଇଥିବା ଦାବି କରିଛନ୍ତି। ପାଶ୍ଚାତ୍ୟ ଗୁଇନ୍ଦା ସଂସ୍ଥାଗୁଡ଼ିକର ଆକଳନ ଅନୁସାରେ ଏହି ଯୁଦ୍ଧରେ ୟୁକ୍ରେନର 1 ଲକ୍ଷରୁ ଅଧିକ ସୈନ୍ୟ ମରିଛନ୍ତି। ସେହିପରି ଯୁଦ୍ଧ ଯୋଗୁଁ 14 ନିୟୁତରୁ ଅଧିକ ୟୁକ୍ରେନୀୟ ବିସ୍ଥାପିତ ହେଉଛନ୍ତି। ଅଧିକାଂଶ ବ୍ୟକ୍ତି ପଡ଼ୋଶୀ ଦେଶଗୁଡ଼ିକରେ ଶରଣ ନେଇଛନ୍ତି, କିନ୍ତୁ 7 ନିୟୁତ ଲୋକ ନିଜ ଦେଶରୁ ଅନ୍ୟ ସ୍ଥାନକୁ ବିସ୍ଥାପିତ ହେଉଛନ୍ତି। ରୁଷର ରାଷ୍ଟ୍ରପତି ପୁଟିନ ବିଶ୍ୱର ସର୍ବାଧିକ ଶକ୍ତିଶାଳୀ ପରମାଣୁ କ୍ଷେପଣାସ୍ତ୍ର ସରମତ ମୁତୟନ କରିବା ପାଇଁ ଘୋଷଣା କରିଛନ୍ତି। ଏହି ଘୋଷଣା ପଶ୍ଚିମ ରାଷ୍ଟ୍ରମାନଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଯୁଦ୍ଧ ଶେଷ କରିବା ପାଇଁ ସବୁ ଉଦ୍ୟମ ବିଫଳ ହୋଇଥିବାରୁ ଆଗକୁ ଏହା ପରମାଣୁ ଯୁଦ୍ଧର ରୂପ ନେବ ବୋଲି ସାମରିକ ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।